ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଜେଲେନ୍ସ୍କିକୁ ଗ୍ରୀନ୍ ସିଗ୍ନାଲ। ଯିବାବେଳେ ବାଇଡେନ ନେଲେ ବଡ଼ ନିଷ୍ପତ୍ତି। ଆମେରିକାର ଅସ୍ତ୍ରଶସ୍ତ୍ରରେ ରୁଷ ଉପରେ ଆକ୍ରମଣ କରିବ ୟୁକ୍ରେନ୍। ରୁଷ ୟୁକ୍ରେନ୍ ଯୁଦ୍ଧରେ ନିଆଁ ଲଗାଉଛନ୍ତି ବାଇଡେନ। ଆମେରିକାର ଦୂରଗାମୀ କ୍ଷେପଣାସ୍ତ୍ର ବ୍ୟବହାର କରିବାକୁ ଅନୁମତି ଦେଲେ ଜେଲେନ୍ସ୍କିକୁ। ନମସ୍କାର, ଦେଶ ବିଦେଶର ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ପଦ ଛାଡ଼ିବା ପୂର୍ବରୁ ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ ରୁଷରେ ଆକ୍ରମଣ କରିବା ପାଇଁ ଆମେରିକୀୟ ଅସ୍ତ୍ରଶସ୍ତ୍ର ବ୍ୟବହାର କରିବାକୁ ୟୁକ୍ରେନକୁ ଅନୁମତି ଦେଇଛନ୍ତି। ତେବେ ୟୁକ୍ରେନ ରୁଷ ଯୁଦ୍ଧ ବେଳେ ୱାଶିଂଟନର ଏହି ନୀତି ଗୁରୁତ୍ୱପୂର୍ଣ୍ଣ ବୋଲି କହିଛନ୍ତି ଆମେରିକାର ଦୁଇ ଅଧିକାରୀ। ଏପରିକି ଏହି ନିଷ୍ପତ୍ତିରେ ନିଜର ସହମତି ବି ପ୍ରକାଶ କରିଛନ୍ତି। ଏହି ନିଷ୍ପତ୍ତି ଅନୁଯାୟୀ ୟୁକ୍ରେନ ସୈନିକମାନେ ଆର୍ମି ଟାକ୍ଟିକାଲ ମିସାଇଲ ସିଷ୍ଟମ କିମ୍ବା ATACMS, Army Tactical Missile System ବ୍ୟବହାର କରିବାକୁ ସକ୍ଷମ ହେବେ। କହି ରଖୁଛୁ, ୟୁକ୍ରେନ ଆଗାମୀ ଦିନରେ ରୁଷ ଉପରେ ଦୀର୍ଘ ଦୂରଗାମୀ ଆଟାକ୍ କରିବାକୁ ଯୋଜନା କରୁଛି। ଯଦିଓ ସୁରକ୍ଷା କାରଣରୁ ସବିଶେଷ ତଥ୍ୟ ପ୍ରକାଶ କରାଯାଇ ନାହିଁ। ଜାନୁଆରୀ 20ରେ ରାଷ୍ଟ୍ରପତି ନିର୍ବାଚିତ ଡୋନାଲ୍ଡ ଟ୍ରମ୍ପ କାର୍ଯ୍ୟଭାର ଗ୍ରହଣ କରିବାର 2 ମାସ ପୂର୍ବରୁ ବାଇଡେନ ଏହି ପଦକ୍ଷେପ ନେଇଛନ୍ତି। ଏହା ପୂର୍ବରୁ ଟ୍ରମ୍ପ ଆମେରିକା ନିର୍ବାଚନରେ ଦାବି କରିଥିଲେ ଯେ ଏହି ଯୁଦ୍ଧକୁ ଶୀଘ୍ର ସମାପ୍ତ କରିବେ। ବାସ୍ତବରେ ୟୁକ୍ରେନ ରାଷ୍ଟ୍ରପତି ଭ୍ଲାଦିମିର ଜେଲେନ୍ସ୍କି କିଛି ମାସ ପୂର୍ବରୁ ତାଙ୍କ ସୈନ୍ୟବାହିନୀକୁ ଆମେରିକାର ସୀମାରୁ ରୁଷର ସାମରିକ ବେସ୍ ଉପରେ ଆକ୍ରମଣ କରିବାକୁ ଆମେରିକୀୟ ଅସ୍ତ୍ର ବ୍ୟବହାର କରିବାକୁ ଅନୁମତି ଦେବାକୁ ଅନୁରୋଧ କରିଥିଲେ। ଉତ୍ତର କୋରିଆ ସୈନ୍ୟମାନଙ୍କୁ ଯୁଦ୍ଧରେ ଆଣିବା ପାଇଁ ରୁଷର ଆଶ୍ଚର୍ଯ୍ୟଜନକ ନିଷ୍ପତ୍ତିର ଜବାବରେ ସାମ୍ନାକୁ ଆସିଛି ବାଇଡେନଙ୍କର ନିଷ୍ପତ୍ତି। ଟ୍ରମ୍ପଙ୍କର ବଡ଼ ପୁଅ ଡୋନାଲ୍ଡ ଟ୍ରମ୍ପ ଜୁନିୟର ବାଇଡେନଙ୍କର ଏହି ନିଷ୍ପତ୍ତିକୁ ସମାଲୋଚନା କରିଛନ୍ତି। ସେ କହିଛନ୍ତି ଯେ ସାମରିକ ଶିଳ୍ପାଞ୍ଚଳ କମ୍ପ୍ଲେକ୍ସ ନିଶ୍ଚିତ କରିବାକୁ ଚାହୁଁଛି ଯେ ମୋ ପିତା ଶାନ୍ତି ସ୍ଥାପନ କରିବା ଏବଂ ଜୀବନ ରକ୍ଷା କରିବାର ସୁଯୋଗ ପାଇବା ପୂର୍ବରୁ ସେମାନେ ତୃତୀୟ ବିଶ୍ୱଯୁଦ୍ଧ ଆରମ୍ଭ କରିଦେବେ। ତେବେ ଏହାରି ଭିତରେ ଚେତାବନୀ ଦେଇଛନ୍ତି ରୁଷର ସାଂସଦ। ଆମେରିକାର ଏହି ପଦକ୍ଷେପ ୱାଶିଂଟନ ଏବଂ କିଭ୍ ମଧ୍ୟରେ ତିକ୍ତତା ବୃଦ୍ଧି କରିଛି। ରୁଷର ସାଂସଦମାନେ ଚେତାବନୀ ଦେଇଛନ୍ତି ଯେ ବାଇଡେନ ପ୍ରଶାସନର ଏହି ପଦକ୍ଷେପ ଯୁଦ୍ଧକୁ ଆହୁରି ବଢ଼ାଇଦେବ। ରୁଷର ସାଂସଦ ଭ୍ଲାଦିମିର ଧାବରଭ କହିଛନ୍ତି ଯେ ତୃତୀୟ ବିଶ୍ୱଯୁଦ୍ଧ ଆରମ୍ଭ ପାଇଁ ଏହା ଏକ ବଡ଼ ପଦକ୍ଷେପ ଅଟେ। ତେବେ ଦର୍ଶକ ବନ୍ଧୁ, ରୁଷ ୟୁକ୍ରେନ ଯୁଦ୍ଧରେ ନିଆଁ ଲଗାଉଛନ୍ତି ବାଇଡେନ। ଆମେରିକାର ଦୂରଗାମୀ କ୍ଷେପଣାସ୍ତ୍ର ବ୍ୟବହାର କରିବାକୁ ଜେଲେନ୍ସ୍କିଙ୍କୁ ଦେଲେ ଅନୁମତି। ରୁଷ ୟୁକ୍ରେନ ମଧ୍ୟରେ ଚାଲିଥିବା ଯୁଦ୍ଧକୁ ଅଧିକ ତୀବ୍ର କରିବାକୁ ଚାହୁଁଛନ୍ତି ଆମେରିକାର ବିଦାୟୀ ରାଷ୍ଟ୍ରପତି ଜୋ ବାଇଡେନ। କାର୍ଯ୍ୟରୁ ଅବ୍ୟାହତି ନେବା ପୂର୍ବରୁ ଦୁଇ ଦେଶ ମଧ୍ୟରେ ଲାଗିଥିବା ଉତ୍ତେଜନାକୁ ଶୀର୍ଷ ସ୍ଥାନରେ ପହଞ୍ଚାଇବାକୁ ବାଇଡେନ ଉଦ୍ୟମ କରୁଥିବା ତାଙ୍କ ପଦକ୍ଷେପରୁ ସ୍ପଷ୍ଟ ଜଣାପଡ଼ୁଛି। ନବନିର୍ବାଚିତ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଯୁଦ୍ଧ ବନ୍ଦ କରିବାକୁ ୟୁକ୍ରେନ ଏବଂ ରୁଷକୁ ପରାମର୍ଶ ଦେଇଆସୁଥିବା ବେଳେ ବାଇଡେନ କିନ୍ତୁ ଆମେରିକାର ଦୂରଗାମୀ କ୍ଷେପଣାସ୍ତ୍ର ବ୍ୟବହାର କରିବାକୁ ୟୁକ୍ରେନକୁ ଅନୁମତି ଦେଇଛନ୍ତି। ରୁଷ ଏହାକୁ ପୂର୍ବରୁ ବିରୋଧ କରିଆସୁଛି। ବର୍ତ୍ତମାନ ଯଦି ୟୁକ୍ରେନ ଆମେରିକାର ଦୂରଗାମୀ କ୍ଷେପଣାସ୍ତ୍ର ବ୍ୟବହାର କରେ, ତେବେ ଏହାକୁ ଯୁଦ୍ଧରେ ଆମେରିକାର ସିଧାସଳଖ ସମ୍ପୃକ୍ତି ବୋଲି ରୁଷ ମାନିନେବ ଏବଂ ଏହାର କଡ଼ା ଜବାବ ଦିଆଯିବ ବୋଲି ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ କହିଥିଲେ। ଏଭଳି ସ୍ଥିତିରେ ବାଇଡେନଙ୍କର ନିଷ୍ପତ୍ତି ଆମେରିକାବାସୀଙ୍କୁ ଆଶ୍ଚର୍ଯ୍ୟ କରିଛି। ଯିବା ପୂର୍ବରୁ ସେ ଯୁଦ୍ଧକୁ ନୂଆ ଏକ ସ୍ତରକୁ ନେବାକୁ ଚାହୁଁଥିବା ସ୍ପଷ୍ଟ ହେଉଛି ବୋଲି ଗଣମାଧ୍ୟମରେ ରିପୋର୍ଟ ପ୍ରକାଶ ପାଇଛି। ତେବେ ଦର୍ଶକ ବନ୍ଧୁ, ଯାହା ଆଶା କରାଯାଉଥିଲା ଯେ ଟ୍ରମ୍ପଙ୍କ ଶାସନରେ ଖୁବ୍ ଶୀଘ୍ର ରୁଷ ୟୁକ୍ରେନ ଯୁଦ୍ଧ ଶେଷ ହୋଇଯିବ, ତାହା ଏବେ ସ୍ୱପ୍ନ ଭଳି ଲାଗୁଛି। ଏହାରି ଭିତରେ ବଦଳିଛି ଜେଲେନ୍ସ୍କିଙ୍କ ସ୍ୱର। ବିଜୟ ଏକମାତ୍ର ଲକ୍ଷ୍ୟ ବୋଲି ସେ ପ୍ରକାଶ କରିଛନ୍ତି। ଆମେରିକାର ରାଷ୍ଟ୍ରପତି ନିର୍ବାଚନରେ ଡୋନାଲ୍ଡ ଟ୍ରମ୍ପ ନିର୍ବାଚିତ ହେବା ପରେ ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ ସ୍ୱର ବଦଳିବାରେ ଲାଗିଥିଲା। ଭ୍ଲାଦିମିର ଜେଲେନ୍ସ୍କି କହିଥିଲେ ଯେ ଆମେରିକାରେ ଟ୍ରମ୍ପ ଶାସନରେ ରୁଷ ୟୁକ୍ରେନ ଯୁଦ୍ଧ ଶୀଘ୍ର ଶେଷ ହୋଇପାରେ। ନିର୍ବାଚନ ପ୍ରଚାର ବେଳେ ଟ୍ରମ୍ପ ଲଗାତାର ରୁଷ ୟୁକ୍ରେନ ଯୁଦ୍ଧକୁ ଗୋଟିଏ ଦିନ ଭିତରେ ଶେଷ କରିବେ ବୋଲି ଦାବି କରିଥିଲେ। ରୁଷ ଏବଂ ୟୁକ୍ରେନ ଲୋକମାନଙ୍କର ମୃତ୍ୟୁ ବନ୍ଦ କରିବାକୁ ଚାହୁଁଛନ୍ତି ବୋଲି ସେ କହିଥିଲେ। ୟୁକ୍ରେନ ମିଡିଆ ଆଉଟଲେଟ୍ ସସ୍ପିଲେନକୁ ପ୍ରତିକ୍ରିୟା ଦେଇ ଜେଲେନ୍ସ୍କି କହିଥିଲେ ଯେ ଟ୍ରମ୍ପ ପ୍ରଶାସନ ଯେଉଁ ସବୁ ନୀତି କଥା କହୁଛନ୍ତି, ସେଥିରୁ ଯୁଦ୍ଧ ଶୀଘ୍ର ଶେଷ ହୋଇପାରେ। ହ୍ୱାଇଟ୍ ହାଉସ୍ରେ ଟ୍ରମ୍ପଙ୍କର ଦ୍ୱିତୀୟ କାର୍ଯ୍ୟକାଳ ଆରମ୍ଭ କରିବା ପରେ ଶୀଘ୍ର ଯୁଦ୍ଧ ଶେଷ ହେବ ବୋଲି ଆମେ ଆଶା ରଖୁଛୁ। ଯୁଦ୍ଧକୁ କେଉଁ ଉପାୟରେ ଶେଷ କରିବେ, ସେ ନେଇ ତାଙ୍କର ନିଜସ୍ୱ ଦୃଷ୍ଟିକୋଣ ରହିଛି। ନିଜ ନାଗରିକଙ୍କୁ ଦେଇଥିବା ପ୍ରତିଶ୍ରୁତିକୁ ଟ୍ରମ୍ପ ନିଶ୍ଚିତ ପୂରଣ କରିବେ। ଜେଲେନ୍ସ୍କି କହିଛନ୍ତି, ଯୁଦ୍ଧ ଶେଷ କରିବେ ବୋଲି ଟ୍ରମ୍ପ ଦାବି କରିଛନ୍ତି। ତେବେ ଏଥିପାଇଁ ଏବେ ସୁଦ୍ଧା କୌଣସି ସଠିକ୍ ତାରିଖ କହିନାହାନ୍ତି। ତାଙ୍କ ମତରେ ଯୁଦ୍ଧ ଶେଷ ଦରକାର। ନଭେମ୍ବର 5ରେ ରାଷ୍ଟ୍ରପତି ନିର୍ବାଚିତ ହେବା ପରେ ଟ୍ରମ୍ପଙ୍କ ସହିତ କଥାବାର୍ତ୍ତାରେ ଆମେ ଦୁହେଁ ଏହା ଉପରେ ସହମତ ହୋଇଥିଲୁ। ଆମର କଥାବାର୍ତ୍ତାରେ ଏପରି କୌଣସି ଆଲୋଚନା ହୋଇନି, ଯେଉଁଥିରେ ୟୁକ୍ରେନର ସ୍ଥିତିର ଦୁର୍ବଳ ଥିବା ପରି ମନେ ହେବ। ଏସିଆର ଏକ ରିପୋର୍ଟ ଅନୁଯାୟୀ, ଟ୍ରମ୍ପଙ୍କ ବିଜୟ ପରେ ୟୁକ୍ରେନ ନାଗରିକଙ୍କ ମଧ୍ୟରେ ଆଶଙ୍କା ସୃଷ୍ଟି ହୋଇଛି। ଯୁଦ୍ଧ ଶେଷ ପାଇଁ ୟୁକ୍ରେନକୁ ନିଜର ଭୂମି ଛାଡ଼ିବାକୁ କହିପାରନ୍ତି ଟ୍ରମ୍ପ। ଟ୍ରମ୍ପଙ୍କର ସହଯୋଗୀ ଜେଡି ଭେନ୍ସ ମଧ୍ୟରେ ଏହିପରି ଏକ ବିଚାରକୁ ସାମ୍ନାରେ ରଖିଥିଲେ, ଯେଉଁଥିରେ ସେ ସମ୍ପୃକ୍ତ ଅଞ୍ଚଳକୁ ବଫର ଜୋନ୍ କରିବା ପାଇଁ ପ୍ରସ୍ତାବ ଦେଇଥିଲେ। ଏହାରି ଭିତରେ ଟ୍ରମ୍ପ ରାଷ୍ଟ୍ରପତି ଭାବରେ ଶପଥ ନେବା ପୂର୍ବରୁ ଜୋ ବାଇଡେନଙ୍କର ଏହି ଚରମ ନିଷ୍ପତ୍ତି ବର୍ତ୍ତମାନ ସମଗ୍ର ବିଶ୍ୱକୁ ଆଶ୍ଚର୍ଯ୍ୟ କରିଛି। ଆମେରିକାର ଅସ୍ତ୍ରଶସ୍ତ୍ରକୁ ବ୍ୟବହାର କରିବାକୁ ୟୁକ୍ରେନକୁ ମଞ୍ଜୁରୀ ଦେଇଛନ୍ତି। ମଞ୍ଜୁରୀ ପରେ ଜେଲେନ୍ସ୍କିଙ୍କର ଆସୁଛି ବଡ଼ ବିବୃତି। ୟୁକ୍ରେନ ଏବେ ବିଜୟ ଲକ୍ଷ୍ୟରେ ଆଗକୁ ବଢ଼ିବ। ୟୁକ୍ରେନ ଦ୍ୱାରା ଦୀର୍ଘ ଦୂରଗାମୀ କ୍ଷେପଣାସ୍ତ୍ର ବ୍ୟବହାରକୁ ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ ଅନୁମୋଦନ କରିଛନ୍ତି। ବର୍ତ୍ତମାନ ୟୁକ୍ରେନ ରାଷ୍ଟ୍ରପତି ଭ୍ଲାଦିମିର ଜେଲେନ୍ସ୍କିଙ୍କ ବିବୃତି ଏହା ଉପରେ ଆସିଛି। ସେ ଆମେରିକା ପ୍ରତି କୃତଜ୍ଞତା ଜଣାଇଛନ୍ତି। ଜେଲେନ୍ସ୍କି କହିଛନ୍ତି, ବର୍ତ୍ତମାନ ଆମର ଧ୍ୟାନ କେବଳ ବିଜୟ ଲକ୍ଷ୍ୟ ଉପରେ ରହିବ। ରୁଷ ସୀମା ମଧ୍ୟରେ ୟୁକ୍ରେନକୁ ଦିଆଯାଇଥିବା ଦୀର୍ଘ ଦୂରଗାମୀ କ୍ଷେପଣାସ୍ତ୍ର ବ୍ୟବହାର କରିବାକୁ ଆମେରିକା ଅନୁମତି ଦେଇଛି। ଏହି ପ୍ରସଙ୍ଗରେ ଜେଲେନ୍ସ୍କି ଏକ ବିବୃତି ଜାରି କରି କହିଛନ୍ତି ଯେ, ବାୟୁ ପ୍ରତିରକ୍ଷା ପ୍ରଣାଳୀ ବିଷୟରେ ଆମକୁ ସମର୍ଥନ କରୁଥିବା ଆମର ସହଯୋଗୀମାନଙ୍କୁ ମୁଁ କୃତଜ୍ଞତା ଜଣାଉଛି। ଜେଲେନ୍ସ୍କି କହିଛନ୍ତି, ଆମେ ଏପର୍ଯ୍ୟନ୍ତ ଆମର ସହଯୋଗୀମାନଙ୍କଠାରୁ ଆବଶ୍ୟକ ସୁବିଧା ପାଇନାହୁଁ, କିନ୍ତୁ ଆମେ ଲକ୍ଷ୍ୟ ହାସଲ ଦିଗରେ କାର୍ଯ୍ୟ ଜାରି ରଖିଛୁ। ସେ କହିଛନ୍ତି, ୟୁକ୍ରେନକୁ ମଜବୁତ କରିବା ପାଇଁ ମୁଁ ଉପସ୍ଥାପନ କରିଥିବା ବିଜୟ ଯୋଜନାରେ ଦୀର୍ଘ ଦୂରତା ଉପରେ ଆକ୍ରମଣ କରିବାର କ୍ଷମତା ଅନ୍ତର୍ଭୁକ୍ତ ରହିଥିଲା। ୟୁକ୍ରେନର ରାଷ୍ଟ୍ରପତି କହିଛନ୍ତି, ଗଣମାଧ୍ୟମରେ ଅନେକ କଥା କୁହାଯାଇଛି, ଆମକୁ ଅନୁମୋଦନ ମିଳିଛି, କିନ୍ତୁ ଶବ୍ଦ ଦ୍ୱାରା ଏହି ଆକ୍ରମଣ କରାଯାଇନଥାଏ। ଏଭଳି ପଦକ୍ଷେପର ଘୋଷଣା କରାଯାଇନଥାଏ। କ୍ଷେପଣାସ୍ତ୍ରଗୁଡ଼ିକ ନିଜେ ନିଜର କାହାଣୀ କହିଥାନ୍ତି। ରୁଷିଆ ୟୁକ୍ରେନ ବିବାଦର ଅନ୍ତ ଘଟାଇବା ପାଇଁ ଦେଶର ସଂସଦରେ ବିଜୟ ଯୋଜନା ଉପସ୍ଥାପିତ ହୋଇଥିଲା। ଏହାର ମୁଖ୍ୟ ବିଷୟଗୁଡ଼ିକରେ ନାଟୋରେ ଯୋଗଦେବା ପାଇଁ ଏକ ଆନୁଷ୍ଠାନିକ ନିମନ୍ତ୍ରଣ ଏବଂ ରୁଷିଆ ମଧ୍ୟରେ ଦୀର୍ଘ ଦୂରଗାମୀ ଷ୍ଟ୍ରାଇକ୍ ସମ୍ପର୍କରେ ସହଯୋଗୀ ଦଳ ଉପରେ ପ୍ରତିବନ୍ଧକ ହଟାଇବାକୁ କୁହାଯାଇଥିଲା। ତେବେ କହି ରଖୁଛୁ, ଗତ 3 ବର୍ଷ ଧରି ୟୁକ୍ରେନ ଏବଂ ରୁଷିଆ ମଧ୍ୟରେ ବିବାଦ ଜାରି ରହିଛି। ୟୁକ୍ରେନ ଆମେରିକାରେ ଏହାର ବିଜୟ ଯୋଜନାକୁ ଅନେକ ଥର ଉପସ୍ଥାପନ କରିଥିଲା, ଯାହା ଆମେରିକା ଗ୍ରହଣ କରୁନଥିଲା। ଜେଲେନ୍ସ୍କିଙ୍କ ବିଜୟ ଯୋଜନାରେ ରୁଷିଆର ସୀମା ମଧ୍ୟରେ ଆମେରିକା ଏବଂ ସହଯୋଗୀ ଦେଶ ପକ୍ଷରୁ ପ୍ରଦାନ କରାଯାଇଥିବା ଦୂରଗାମୀ କ୍ଷେପଣାସ୍ତ୍ର ବ୍ୟବହାର କରିବାକୁ ଅନୁମତି ଲୋଡ଼ିଥିଲେ, ଯାହା ଆମେରିକା ବର୍ତ୍ତମାନ ଦୀର୍ଘ ସମୟ ପରେ ଗ୍ରହଣ କରିଛି ଏବଂ ଜେଲେନ୍ସ୍କିଙ୍କୁ ଅନୁମତି ଦେଇଛି। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।